Hello everyone, good morning, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ଆପଣମାନଙ୍କୁ ମୋ channel blog and cook with ଅର୍ଚ୍ଚନାକୁ ସ୍ୱାଗତ କରୁଛି। ତ ଏବେ ସକାଳ ହେଇଛି ଆଉ ଆପଣମାନଙ୍କୁ ମୁଁ ଟିକେ ମୋର ଗଛ ଦେଖେଇଦେବି, ତାକି ଆପଣମାନଙ୍କ ମୁଡ଼୍ ଫ୍ରେଶ୍ ହେଇଯିବ ସକାଳୁ ସକାଳୁ। ତ ମୋ ଗଛ ଟିକେ ଦେଖିଦିଅନ୍ତୁ, କେତେ ସାରା ଫୁଲ ଫୁଟିଛି ମୋ ଗଛରେ। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କ ପାଇଁ ଫୁଲ ବି ନେଇ ଆସିଛି। ଆଜି ସବୁ କାମ ସରିଲା। ଏବେ ମୋର ଆଉ ପୁଅ ପାଇଁ ମୁଁ ଏଠି ସିମେଇ ଉପମା ଯେଉଁ ବନେଇକି ରଖିଥିଲି, ତାକୁ ବାଢ଼ିବି। ଆଉ ଇଏ ତ ଟିକେ ଲେଟ୍ରେ ଖାଆନ୍ତି, ବ୍ରେକଫାଷ୍ଟ କରନ୍ତି, ତ ଆମେ ଦୁଇ ଜଣ ଆଗ ଖାଇଦେବୁ। ତ ଏବେ ଆମ ଦୁଇ ଜଣଙ୍କ ପାଇଁ ବାଢ଼ୁଛି, ସେ ଟିକେ ପରେ ଖାଇବେ। ଖାଇଦେ। ଏଇଟା ମୋର। ଏଠି ମୁଁ ଟିକେ ମୋର ପିଆଜ ପକାଇ ଦେଇଛି, ଆଉ ଟିକେ ଟେଷ୍ଟ ଦରକାର। ଏଇ ଟିଭି ଦେଖା ଚାଲିଛି, ଇଆଡ଼େ ଷ୍ଟୋରି, ଇଆଡ଼େ ଖାଇବା। ଲଞ୍ଚ। ଆଉ ଲଞ୍ଚରେ ଆଜି ବନେଇବି କ୍ରିମି ମସଲା ପ୍ରନ୍। ଏଇଠି ଦେଖନ୍ତୁ, ମୁଁ ଏଇଠି ପ୍ୟାନ୍ରେ ତେଲ ପକାଇଦେଲି। ତେଲ ପକାଇ ସାରିକି ଏଇ ଚିଙ୍ଗୁଡ଼ିକୁ ମୁଁ ଆଗରୁ 10 ମିନିଟ୍ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲି ହଳଦୀ ଆଉ ଲୁଣ ପକାଇକି, ତାକୁ ମୁଁ ଏଇଠି ପକାଇଦେବି। ଆଉ ତାକୁ ଟିକେ ସମୟ ଏମିତି ଭାଜିଲା ପରେ ତାକୁ ମୁଁ ହେଉଛି କଭର୍ କରିଦେବି। ସିଏ ତାକୁ କଭର୍ କରିକି 5ରୁ 10 ମିନିଟ୍ ଭାଜିବା।
ପ୍ୟାନ୍ ଗରମ ହେଇଗଲା ପରେ ମୁଁ ତେଲ ପକାଇଦେଲି। ତାପରେ ମୁଁ ଏଠି ତେଜପତ୍ର ପକାଇଦେଲି। ତାପରେ ପିଆଜକୁ ପକାଇଦେବି, କାଟିକି ଯେଉଁ ରଖିଥିଲି ପିଆଜକୁ ପକାଇଦେଲି। ତାପରେ ତାକୁ ଅଳ୍ପ ସମୟ ପାଇଁ ଭାଜିବା, ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା ଆମେ।
ଏବେ ହଳଦୀ ଗୁଣ୍ଡ, ତାପରେ ମମି ତମେ କୁହ।
ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ପକାଇ ଦେଇକି ମୁଁ ତାକୁ ବେଶୀ ନେଇ 2 ମିନିଟ୍ ଟିକେ ତେଲରେ ଭାଜିଦେବି। ତାପରେ ଏଇ ଯେଉଁ ପିଆଜ, ରସୁଣ, ଅଦାର ପେଷ୍ଟ କରିକି ରଖିଥିଲି ତାକୁ ପକାଇଦେବି। ତାକୁ ଅଳ୍ପ ସମୟ ଏମିତି ଆମେ ଚଲେଇବା। ପକାଇ ଦେଇ ସାରିକି ତାକୁ ସିମ୍ କରିଦେବା ଗ୍ୟାସ୍କୁ। ତାପରେ ଧୀରେ ଧୀରେ ଆମେ ମସଲାକୁ ଭାଜିବା। ଆମେ ମସଲାକୁ ଯେତେ ସମୟ ଟିକେ ସିମ୍ କରିକି ଭାଜିବା, ତାହେଲେ ସେ ଭଲ ମାନେ ତାଠୁ କଞ୍ଚା ଗନ୍ଧ ପଳେଇଯିବ। ଦେଖନ୍ତୁ, ଏଇଠି ମୁଁ ସିମ୍ରେ ପୁରା ଭଲ ଭାବରେ ମସଲାକୁ ଭାଜୁଛି। ଏବେ ଦେଖନ୍ତୁ, ମୁଁ ଏଇ ମସଲା ଏମିତି ଭାଜିଦେଲିଣି। ତାପରେ ଏବେ ଏଇ ଯେଉଁ ମୁଁ ଟମାଟୋକୁ ପେଷ୍ଟ କରିକି ରଖିଥିଲି ସେଇଠି ପକାଇଦେବି। ତାପରେ ଟମାଟୋ ପକାଇ ସାରିଲା ପରେ ମୁଁ ଲୁଣ ପକାଇ ନଥିଲି, ତ ଲୁଣ ପକାଇଦେଲି। ଆଉ ତାକୁ ଆଉ 5 ମିନିଟ୍ ଏମିତି ଲୁଣ ପକାଇ ଦେଇ ସାରିକି ଭଲ ଭାବରେ କଷିଦେବି। 5 ମିନିଟ୍ କଷି ସାରିଲା ପରେ ଏଇଠି ତାପରେ ସେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି ସେଇଠି ପକାଇଦେବି। ତାପରେ ଲିଡ଼୍ ହଟେଇକି ଦେଖିବି। ତ ଦେଖିଲି ସେ ମାନେ ଚିଙ୍ଗୁଡ଼ି ପୁରା କଷି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିବି। ଆପଣ ଯେତିକି ଦରକାର ସେତିକି ପାଣି ଦେବେ। ତ ମୁଁ ଏଇଟା ଟିକେ ହାଲକା ଝୋଳ ବନାଉଛି, ତ ମୁଁ ସେଇ ପାଣି ଆଡ଼୍ କରିଦେବି। ତାପରେ ମୁଁ ତାକୁ ପୁଣି କଭର୍ କରିଦେବି। କଭର୍ କରିସାରିକି 5 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିବି।
ପୁରା ଚେକ୍ କରିଦେବା। ଚିଙ୍ଗୁଡ଼ି ପୁରା ହେଇଗଲାଣି, ପୁରା ଫୁଟିଗଲାଣି ଝୋଳରେ। ଏବେ ଆମେ ସେଥିରେ ଏଇଟା ପକାଇବା। ଏଇଟା ହେଉଛି କ୍ରିମ୍। ଏଇଟା ପକାଇଲେ ୟାର ନା ପୁରା ଟେଷ୍ଟ ଚେଞ୍ଜ ହେଇଯିବ, ଦେଖିବେ ଆପଣ। ଏ ଯେଉଁ ଏବେ ମୋର ମଲାଇ ପ୍ରନ୍ ମସଲା ପୁରା ରେଡ଼ି। ତ ଏଇ ପ୍ରୋସେସ୍ରେ ଆପଣମାନେ ବି ଆପଣଙ୍କ ଘରେ ତିଆରି କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ମଲାଇ ପ୍ରନ୍।
ମୁଁ ସାଇଡ଼୍ରେ ଏଠି ରୁଟି ବନେଇ ନେଉଛି, କାହିଁକିନା ଆଜି ଚିଙ୍ଗୁଡ଼ି ସହିତ ରୁଟି ଖାଇବାକୁ ଇଚ୍ଛା ହେଲା, ଭାତ ଖାଇବାକୁ ଇଚ୍ଛା ହେଲାନି। ତ ମୁଁ ସେଥିପାଇଁକା ଏଠି ରୁଟି ବନେଇ ନେଉଛି। ଆଉ ରୁଟି ମୁଁ ବନେଇ ଦେଇ ସାରିଲା ପରେ ଆମେ ତାପରେ ଲଞ୍ଚ କରିବୁ।
ପୋକେମନ କେବେ ଛାଡ଼ିବିନି। ଏଇ କରମଙ୍ଗାଟା ମୁଁ ତୋଳିଛି।
ଦେଖଉଛି ଏଠି କେତେ ସାରା କରମଙ୍ଗା ଫଳୁଛି।
ବହୁତ ବଢିଆ ସୁନ୍ଦର ହେଇଛି। ଏଇଟା ଫାଷ୍ଟ ପାଇଲି, ନାଇଁ, ହଁ, ଏଇଟା ଫାଷ୍ଟ ପାଇଲି, ତାପରେ ଏଇଟା ପାଇଲି ଏଇନା।
ଜୁସି ଜୁସି କରମଙ୍ଗା।
ଏଇ ଛୁଆଟାକୁ ଦେଖ, ଇଏ ପାଠ ପଢିବା ଆଗରୁ ଆଗ ଟିକେ ଗେଲ ହବ ବଢିଆ ସେ, ତାପରେ ପାଠ ପଢିବ ନା। ତାହେଲେ ଯାଇକି ତାର ପାଠ ହୁଏ। ଗେଲ ନ ମିଳିଲେ ପାଠ ହୁଏ।
ଏଇଠି ସବୁ ଲେଖୁଛି, ପାଠ ସବୁ ଲେଖୁଛି, ଆଉ ତା ସାଇଡ଼ରେ କେମିତି ସବୁ ଚିତ୍ର ବନଉଛି ଦେଖନ୍ତୁ। ଏମିତି ସବୁ ସିଏ କରେ।
ପାଠ ଲେଖିବ, ତା ସାଇଡ଼ରେ ସବୁ ତିଆରିବ। ଏଠି ନୋଜ୍।
ଡିନର୍ ତ ତିଆରି ସରିଗଲା। ଏବେ ଟିକେ ହେୟାର କେୟାର କରିଦେବା, କାହିଁକିନା ମୋ ଚୁଟି ଗୁଡ଼ା ଦେଖନ୍ତୁ, ଚୁଟି ଗୁଡ଼ା ବହୁତ ହି ରଫ୍ ଲାଗୁଛି। ତ ଆଜି ଗୋଟେ ମ୍ୟାଜିକ୍ ହେୟାର ଅଏଲ୍ ଦେଖେଇବି। ଆଉ ତ ମୁଁ ଏବେ ସେଟାକୁ ଲଗେଇବି ରାତିରେ, ଲଗେଇକି ରାତିରେ ଛାଡ଼ିଦେବି ଆଜି ରାତି, କାଲି ସକାଳେ ପୁଣି ହେୟାର ୱାଶ୍ କରିଦେବି ସାମ୍ପୁ ଦେଇକି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ତିଆରୁଛି। ଫାଷ୍ଟ ନା ନଡ଼ିଆ ତେଲ ନେଇଯିବେ, ତ ତାପରେ ଗୋଟେ କ୍ୟାଷ୍ଟର ଅଏଲ୍, ଏଇଟା ଗୁଡ଼୍ ଭାଇବ୍ସର କ୍ୟାଷ୍ଟର ଅଏଲ୍, ସେଇଥିରୁ ଟିକିଏ ନେବି। ଆଉ ଏଇଟା ଗୋଟେ ବାଦାମ ଅଏଲ୍। ମୁଁ 2 3ଟା ତେଲ ମିଶେଇକି ଏଇଟା ମାନେ ତିଆରି କରୁଛି। ତାପରେ ୟାକୁ ମୁଁ ନା ଏଇ ଯେଉଁ ଏଇଠି ଗରମ କରିଛି ପାଣି, ଖାଲି ଜଷ୍ଟ ଟିକେ ଉଷୁମ କରିଦେବି। ତେଲଟା ଟିକେ ଉଷୁମ ହେଇଗଲା ପରେ ଲଗେଇବି। ତାପରେ ଟିକେ ଉଷୁମ ହେଇଗଲା ତେଲ, ଏଠି ବେଶୀ ନାହିଁ, ଅଳ୍ପ ଦେଇଦେବି, ଗୋଟେ 2 ଡ୍ରପ୍ ଦେଇଦେବି। ତାକୁ ଟିକେ ଏମିତି ସେ ଆଲୋଭେରା ଜେଲ୍ଟା ମିଶେଇଦେବା ତେଲରେ ଭଲସେ। ଏବେ ଇଏ ରେଡ଼ି। ମୁଁ ଯାଉଛି ଏବେ ତାକୁ ମୁଣ୍ଡରେ ପୁରା ଚୁଟିରେ ସବୁ ଲଗେଇଦେବି। ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଲଗେଇଦେଲି। ଏବେ ୟାକୁ ଗୋଟେ କ୍ଲିପ୍ ବାନ୍ଧିଦେବି। ଦେବି ଗୋଟେ ଅଲଗା କିଛି ଟାୱେଲ୍ ଫାୱେଲ୍ ପକେଇଦେବି, ତା ଉପରେ ଶୋଇପଡ଼ିବି, ନହେଲେ ପୁରା ବେଡ଼ସିଟ୍ରେ ତେଲ ଲାଗିଯିବ।
ବହୁତ ଟାଇଟ୍ଟା।
ସେଟା କିଏ ବନେଇଛି?
ସେଇଟା ଏଇ ପିକୋ ମହାସାହେବ ବନେଇଛନ୍ତି, ଆଉ କିଏ ବନେଇଛି? ଯୋଉଟା ହଉଛି ମୁଁ। Yummy, super tasty.
ତ ମୋ ଖାଇବା ସରିଗଲା, ୟାର ଖାଇବା ଆହୁରି ଅଛି, ଆଉ ଟିକେ ଲେଟ୍ ଖାଇବ। ତ ଆଜିର ବ୍ଲଗ୍ରେ ଏତିକି।
ଏତେ ବି ନାହିଁ।
ଲେଟ୍ କରିବୁନି?
ଏଟା ତ ଖାଲି ସୋୟାବିନ୍ ରୁଟି, ଆଉ କେତେ ଲେଟ୍?
ହଉ, ସେ ଜଲ୍ଦି ଖାଇଦେବ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ତୁ କିଛି କହିବୁ? ନାଇଁ। ତ ଆପଣମାନଙ୍କୁ ଯଦି ଆଜିର ଏ ବ୍ଲଗ୍ ଭଲ ଲାଗିଛି ତାହେଲେ
ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ତାକୁ ଟଚ୍ ବି କରନ୍ତୁ।
Bye bye, good night.